ଯୋଜନା ଅନେକ, ତଥାପି ଅପହଞ୍ଚ। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଲୋକଙ୍କ ନିକଟରେ ସରକାରୀ ଯୋଜନାର ସୁଫଳ ପହଞ୍ଚି ପାରୁନାହିଁ। ଆମେ କହୁଛୁ ମୁରୀବାହଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର କୁଟିନୀଝରଣ ଗାଁର କଥା। ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ମୌଳିକ ସୁବିଧା ଏବେ ବି ପହଞ୍ଚି ପାରିନାହିଁ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ମୌଳିକ ସୁବିଧାରୁ ବଞ୍ଚିତ କୁଟିନୀଝରଣ ଗାଁ। ବିକାଶଠାରୁ ଦୂରରେ ଉପାନ୍ତରେ ଥିବା ଏହି ଗାଁ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ମୁରୀବାହଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ କୁଟିନୀଝରଣ ଗାଁ। ନା ଅଛି ରାସ୍ତାଘାଟ, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଗାଁରେ ଅଙ୍ଗନବାଡି କେନ୍ଦ୍ର ଓ ବିଦ୍ୟାଳୟଟିଏ ମଧ୍ୟ ନାହିଁ। ଅଙ୍ଗନବାଡି କେନ୍ଦ୍ର ନଥିବାରୁ ପ୍ରାକ୍ ଶିକ୍ଷାରୁ ପିଲାମାନେ ବଞ୍ଚିତ ହେଉଛନ୍ତି। ଗାଁରେ ବିଦ୍ୟାଳୟ ନଥିବାରୁ ଜଙ୍ଗଲ ରାସ୍ତା ଦେଇ ସୁକୁନିପଦର ଗାଁକୁ ବିପଦ ସଂକୁଳ ଭାବେ ପାଠ ପଢ଼ିବାକୁ ଯିବାକୁ ପଡୁଛି। ଏପରିକି ଗାଁକୁ ରାସ୍ତା ନଥିବାରୁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରୋଡ ରାସ୍ତା ବି ନେଇ, ବୋରିଂ ଗୋଟେ ଦିଅ ବୋଇଲେ ବି ନେଇ ଦେବାର୍। ଗୋଟେ ବୋରିଂ ତେ ଖାଇବା ପିଇବାର ଆମକେ ଅସୁବିଧା ହଉଛେ। ସ୍କୁଲ ନେଇ, ଏନେ ସ୍କୁଲ ତେ କେନ୍ ଛୁଆ ପୁତାକେ ପଢ଼ାମୁ ବୋଇଲେ ପଢ଼େଇ ବି ନେଇ ହଉଛେ। ଗୋଟେ ଗାଁକେ ଗଲେ ଢୁଡ଼ା ନଲା ମାନେ ଅଛି, ଯାଇ ନେଇ ପାରୁଛୁଁ।
ଆରୁ ଆମେ ଏନେ ଜଙ୍ଗଲ ଭିତରେ ଅଛୁଁ ଆଜ୍ଞା। କିଛି ଆମକେ ସୁବିଧା ତ ନେଇ ହେଇପାରବାର୍। କେନ୍ ପାଟା ପର୍ଛା ବି ନେଇ ହେଇପାରବାର୍, ନା ରୋଡ଼ ରାସ୍ତା ବି ନେଇ ହେଇପାରବାର୍। ଆରୁ ଆମର୍ ପିଲା ଛୁଆ ପଢ଼ି ଯିବାକେ ବି ରାସ୍ତା ନେଇ। ଏକରେ ଜୋର୍ ମାନେ ଅଛେ, ପାଏନ୍ ଯାଉଛେ, ବନ୍ଦ, ପାଣି ନେଇ, ଏନ୍ତା ଏନ୍ତା ବୋରିଂ ନେଇ। ଗୋଟେ ବୋରିଂ ନସି ଗଲେ ଆମେ ତ ପାଏନ୍ କାଜେ ବହୁତ ଅସୁବିଧା ଆଜ୍ଞା। ଖରା ମାସେ କେନେ ପାଣି ବଲବାର୍ ସୁବିଧା ନେଇନ।
ଖରାଦିନ ଆସିଲେ ଗାଁ ଲୋକଙ୍କ ଦୁଃଖ ଅଧିକ ବଢ଼ିଯାଇଥାଏ। ପିଇବା ପାଣି ପାଇଁ ଗୋଟିଏ ମାତ୍ର ନଳକୂପ ଅଛି, ଯାହାକି ସ୍ଥାନୀୟ ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନାହିଁ। ଗାଁରେ ପୋଖରୀଟିଏ ମଧ୍ୟ ନାହିଁ। ଗାଁରେ ସ୍ୱାସ୍ଥ୍ୟ ସେବା ମଧ୍ୟ ଫେଲ୍ ମାରିଛି। ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀ।
ରୋଡ଼ ରାସ୍ତା ସବୁ ଅସୁବିଧା ହଉଛେ, କେନ୍ ଯାଇ ପାରବାର୍ ନାଇଁ, ଆସି ପାରବାର୍ ନାଇଁ। ପାଏନ୍ କେନ୍ ଅସୁବିଧା ଅଛି, ବନ୍ଦ ନାଇଁ, କଥା ନାଇଁ। ଆମକେ ଆର୍ ଗୁଟେ ନଲ୍ ଦଉନ୍। ଆର୍ ଭୋଟ୍ ମାଗି ଆଏସନ୍ ସରପଞ୍ଚ, ଏମର୍, ସେମାନେ ମାଗି ଆଇସନ୍ ଯେ ଆମକେ କିଛିଟା ଦେବାର୍ ନାଇଁ।
ଏସବୁ ଯେଉଁ ମୌଳିକ ବ୍ୟବସ୍ଥା ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟର ପ୍ରେଜେନ୍ସ ଥାଏ। ବେସିକାଲି ଯେଉଁ ଅଛି, ଯେଉଁ ଆମର ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ହିସାବରେ ବି ଆମେ ସେଇଟାକୁ ଟେକଅପ୍ କରୁଛୁ ପ୍ରାୟୋରିଟି ବେସିସ୍ରେ। ଆମର ଯେଉଁ ବିଡ଼ିଓ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ଆସୁଛି, ସେଥିରେ ବି ସେ ଇମ୍ପୋର୍ଟାଣ୍ଟ ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଆମର ଡ୍ୟୁଟିଜ୍ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି। ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ବି ଲୋକଙ୍କଠୁ ଇନପୁଟ୍ ନେଉଛି, ସେଇଟାକୁ ବେସ୍ କରିକି ସେମାନେ ବି ରେକମେଣ୍ଡେସନ୍ ଦେଉଛି। और ଯେଉଁଟା ବି ବେଲେ ବେଲେ ଯେଉଁ ଗ୍ରିଭାନ୍ସେସ୍ ଆମ ପାଖରେ ଆସୁଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ଯେଉଁ ଅର୍ଜେଣ୍ଟ ଆକ୍ୟୁଟ୍ କେସେସ୍ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ।
ମାଲ ମାଲ ଯୋଜନା, ତଥାପି ପହଞ୍ଚି ପାରୁନି ମୌଳିକ ସୁବିଧା। ଏବେ ବି ଅପହଞ୍ଚ କୁଟିନୀଝରଣ। ମୁରୀବାହାଲ ବ୍ଲକର କୁଟିନୀଝରଣ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ। ତେବେ ପ୍ରଶାସନ ଏମାନଙ୍କର ସମସ୍ୟାର କେବେ ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇ, ନ୍ୟୁଜ୍ 7।